ଆଇପିଏଲ୍ ବେଟିଂ ଗ୍ୟାଙ୍ଗର ବିଦେଶ ଲିଙ୍କ। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ଗ୍ୟାଙ୍ଗ ଧରାପଡ଼ିଥିବା ବେଳେ ସେମାନଙ୍କର ବିଦେଶ ଲିଙ୍କ ଥିବା ଜଣାପଡ଼ିଛି। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆଜି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବେଟିଂ ଗ୍ୟାଙ୍ଗର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ସେମାନଙ୍କଠାରୁ ନଗଦ 33,61,000 ଟଙ୍କା ଜବତ ହୋଇଛି। ସହରର ବିଭିନ୍ନ ଅଞ୍ଚଳରେ ରେଡ୍ ବେଳେ ପୋଲିସ ସେମାନଙ୍କୁ ଧରିଛି। ଗ୍ୟାଙ୍ଗରେ ଆହୁରି ଅନେକ ସାମିଲ ଥିବା ନେଇ ସୂଚନା ଦେଇଛନ୍ତି ଡିଆଇଜି। କିଛି ଦିନ ତଳେ ଆସ୍କା ଅଞ୍ଚଳରୁ ଆଇପିଏଲ୍ ବେଟିଂ କରୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ Brahmapur bureau chief Ashok Brahma. Ashok, IPL betting କରୁଥିବା ବେଳେ ଗ୍ୟାଙ୍ଗକୁ ଧରିଛି ପୋଲିସ, ତା ସହିତ ଏ ଗ୍ୟାଙ୍ଗର ବିଦେଶ ଲିଙ୍କ ବି ରହିଛି। ଅପଡେଟ୍ କ'ଣ ରହିଛି ଅଶୋକ, କ'ଣ କହିଛନ୍ତି ଡିଆଇଜି?
ହଁ ନୀଳିମା, ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଏଇ ଆଇପିଏଲ୍ ଚାଲିଥିଲା ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ପୋଲିସ ହାତରେ ସେମାନେ ପଡ଼ିଯାଇଛନ୍ତି, ପୋଲିସ ପଞ୍ଜାରେ ସେମାନେ ଧରା ପଡ଼ିଯାଇଛନ୍ତି। ଏବଂ ଏଇ ଆଇପିଏଲ୍ ଲିଙ୍କ ଧରା ପଡ଼ିବା ପରେ ପୋଲିସ ବହୁ ତଥ୍ୟ ସେମାନଙ୍କଠୁ ମଧ୍ୟ ପାଇଛି, ଯାହାକି ବିଦେଶ ଲିଙ୍କ ରହିଥିବା ପୋଲିସ, ଯାହା ଡିଆଇଜି ଆମକୁ, ଦକ୍ଷିଣାଞ୍ଚଳ ଡିଆଇଜି ଆମକୁ ସୂଚନା ଦେଇଛନ୍ତି। ଏବଂ ପୁଳା ପୁଳା ଟଙ୍କା ଯଦି ଆମେ କହିବା ତାହେଲେ ପାଖାପାଖି 33 ଲକ୍ଷ ଟଙ୍କାରୁ ଅଧିକ ଜବତ କରାଯାଇଛି ସେମାନଙ୍କ ଠାରୁ। ବହୁତ ଚାଲାକ ଭାବରେ ଏମାନେ ଖେଳ ଖେଳୁଥିଲେ ଏବଂ ଲୋକଙ୍କୁ ଆକୃଷ୍ଟ କରୁଥିଲେ, କାରଣ ବର୍ତ୍ତମାନ ଯେଉଁଭଳି ଭାବେ ହାଇଟେକ୍ ଯୁଗ ରହିଛି, ଏଇ ହାଇଟେକ୍ ପନ୍ଥାକୁ ସେମାନେ ଆପଣେଇ ନେଇଥିଲେ। ପୂର୍ବରୁ ଆମେ ଯଦି କହିବା ତାହେଲେ ରାଜସ୍ଥାନରେ ଏଭଳି ଏକ ଗ୍ୟାଙ୍ଗକୁ ଧରାପଡ଼ିଥିଲା, କିନ୍ତୁ ଓଡ଼ିଶାରେ ଏତେ ବଡ଼ ଆଇପିଏଲ୍ ଗ୍ୟାଙ୍ଗ ଧରାପଡ଼ିବା ନିଶ୍ଚିତ ଭାବେ ପ୍ରଥମ ଘଟଣା। ସିଧାସଳଖ ଆମେ କଥା ହେବା, ଦକ୍ଷିଣାଞ୍ଚଳ ଡିଆଇଜି ଅଛନ୍ତି ଆମ ସହିତ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭି କି। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଧରଣର ଗୋଟେ ଚ୍ୟାଲେଞ୍ଜ ରହିଥିଲା ପୋଲିସକୁ, କାରଣ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଆଇପିଏଲ୍ ଶୁଣାଯାଉଥିଲା ବ୍ରହ୍ମପୁରରେ ଏମିତି ଚାଲିଛି ବୋଲି। କେମିତି ରହିଥିଲା ସାର୍ ବ୍ଲୁ ପ୍ରିଣ୍ଟ ପୋଲିସର, କେମିତି ଧରାପଡ଼ିଲା?
ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ ଯେ ଆମ ପାଖରେ କିଛି ଇଣ୍ଟେଲିଜେନ୍ସ ଥିଲା ଆଉ ତାକୁ ଆଧାର କରିକରି ଏସ୍ପି ବ୍ରହ୍ମପୁର ତାଙ୍କର ପୋଲିସ ଅଫିସରଙ୍କୁ ନେଇକରି ଗୋଟେ ଟିମ୍ ଗଠନ କରିଥିଲେ ଆଉ ଫାଇନାଲି ଆମେ ସକ୍ସେସ୍ ହେଇଛୁ ଏଥିରେ କ୍ରାକ୍ କରିବାରେ। ଆଉ ଏଠିକାର ଯେଉଁ କିଙ୍ଗ ପିନ୍, ଯେଉଁ ଲାଲି ଆଚାରୀ, ସେ ଯିଏକି ଲାଷ୍ଟ 5-7 ଇୟର୍ସ ହେଲା ଆକ୍ଟିଭ୍ ଥିଲା ଏଇ ଯେଉଁ ବେଟିଂରେ, ଆଇପିଏଲ୍ ବେଟିଂରେ ପାର୍ଟିକୁଲାରଲି, ତାକୁ ଆରେଷ୍ଟ କରାହେଇଛି। ତା ସାଙ୍ଗରେ ତାର ଆଉ ଜଣେ ଆସୋସିଏଟ୍, ତାକୁ ଆରେଷ୍ଟ କରାହେଇଛି। ତା ଛଡ଼ା ଆମେ ଯାହା ଆମକୁ ଅନୁସନ୍ଧାନରୁ ମିଳିଛି, ଆହୁରି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଟ୍ରାକ୍ କରୁଛୁ ଆମେ। ଆଉ ବହୁତ ଶୀଘ୍ର ଟୋଟାଲ ନେଟୱାର୍କଟାକୁ କେମିତି ଆମେ ବଷ୍ଟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଯେଉଁ କୁହାଯାଉଛି ବିଦେଶ ଲିଙ୍କ ରହିଛି ବୋଲି, ତ କ'ଣ ସୁରାଗ ପାଇଛି ପୋଲିସକୁ ମିଳିଛି ଏବଂ ବିଦେଶ କେଉଁ ବିଦେଶ ସହିତ, କେଉଁ ଦେଶ ସହିତ ଲିଙ୍କ ରହିଛି, କ'ଣ ତଥ୍ୟ ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଇନଭେଷ୍ଟିଗେସନ୍ ଅଛି, ଓଡ଼ିଶା ଏବଂ ଓଡ଼ିଶା ବାହାରେ କିଛି ଜାଗାରେ ତାଙ୍କର ଲିଙ୍କ ଅଛି। କିନ୍ତୁ ଆପଣ ଯେଉଁଟା ବିଦେଶୀ ଲିଙ୍କ କହୁଛନ୍ତି ଯେ ଡେଫିନେଟଲି ତା ପାଇଁ ଆହୁରି ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମେ ପୁରା ପିନ୍ ପଏଣ୍ଟ ଆମେ କରିପାରିବୁନି ଯେ କୌଣସି ବିଦେଶ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ବଟ୍ ୟେସ୍, ଯେଉଁ ଆପ୍ କିମ୍ବା ଯେଉଁ ଆପଣ ୱେବସାଇଟ୍ରୁ ସେମାନେ ଖେଳୁଛନ୍ତି, ତାର ରେଜିଷ୍ଟ୍ରେସନ୍ ଇଣ୍ଡିଆ ବାହାରେ ଅଛି। ତ ଡେଫିନେଟଲି ଆମେ ସେଥିପାଇଁ ସନ୍ଦେହ କରୁଛୁ ଯେ କିଛି ଲିଙ୍କ ଥାଇପାରେ। ବଟ୍ ବର୍ତ୍ତମାନ ସେଇଟା ତଦନ୍ତ ହେଲା ପରେ ହିଁ କ୍ଲିଅର ହେଇପାରିବ ଯେ କେଉଁ ଦେଶ ଏଥିରେ ସଂଶ୍ଳିଷ୍ଟ ଅଛି ଆଉ କେଉଁ ପରିମାଣରେ।
ମାତ୍ର ଦୁଇ ଜଣ ଧରା ପଡ଼ିଛନ୍ତି। ଆମେ ଯଦି କହିବା ଏତେ ବଡ଼ ଖେଳ ଚାଲିଥିଲା, ଦୁଇ ଜଣ ଧରା ପଡ଼ିଛନ୍ତି, ଆହୁରି ଆ ପଛରେ କିଛି ଲୋକ ରହିଛନ୍ତି ବ୍ରହ୍ମପୁର ସହରରେ ଯାହାକି ପୋଲିସ ଧରିବ?
ହଁ, ଏକାଧିକ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରୁଛୁ।
ତ କ'ଣ କହିବେ, ଯେତେବେଳେ ହାଇଟେକ୍ ଯୁଗର ଏହାର ଗୋଟେ ଫାଇଦା ନେଇଛନ୍ତି, ଆପ୍ ଦ୍ୱାରା ସେମାନେ ଖେଳୁଛନ୍ତି, ହାର୍ଡ କ୍ୟାସ୍ର ବ୍ୟବହାର ହେଉଥିଲା ନା ଆକାଉଣ୍ଟ ଟ୍ରାନ୍ସଫର ହେଉଥିଲା, କ'ଣ?
ଆଗରୁ ସେମାନେ ଗୋଟେ ଫିଜିକାଲ ତାଙ୍କର ଟଚ୍ ରହୁଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଆପ୍ ଦ୍ୱାରା ସେମାନେ ଖେଳୁଛନ୍ତି ଏବଂ ମୋବାଇଲ ଫୋନ୍ ଦ୍ୱାରା, ତ ଫିଜିକାଲ ଟଚ୍ ତାଙ୍କର କୌଣସି ଦରକାର ନାହିଁ। ସେମାନେ ମୋବାଇଲ ମାଧ୍ୟମରେ ସେମାନେ ଖେଳିପାରୁଛନ୍ତି ଆଉ ତାର ଡିଫରେଣ୍ଟ ନେଟୱାର୍କ ଅଛି, ଲେୟର ହିସାବରେ ନେଟୱାର୍କ ଅଛି, ତ ସେଇ ନେଟୱାର୍କ ଜରିଆରେ ସେମାନେ ଖେଳୁଛନ୍ତି। ତ ଏଇଟା ପାର୍ଟିକୁଲାରଲି ପୂର୍ବ ଅପେକ୍ଷା ସେଫ୍ ବି ଆଉ ପୋଲିସକୁ ବି କ୍ରାକ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି।
ନିଶ୍ଚିତ ଭାବେ କହିବା ନୀଳିମା, ବହୁତ ଚାଲାକ ଥିଲେ ଯେଉଁମାନେ ବୁକିଂ ଯେଉଁମାନେ କରୁଥିଲେ, ଯେଉଁମାନେ କିଙ୍ଗ ପିନ୍ ଥିଲେ, ଲାଲି ଆଚାରୀ ଯେ କିଙ୍ଗ ପିନ୍ ଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ବ୍ରହ୍ମପୁର ଏସ୍ପି ଯେଉଁ ଗଠନ କରିଥିଲେ ଟିମ୍, ସେ ବିଷୟରେ ମଧ୍ୟ ଆଲୋଚନା କରିବି। ଆପଣଙ୍କୁ ବି ସ୍ୱାଗତ କରୁଛି ଓଟିଭି କି। ଯେତେବେଳେ ପୋଲିସ ଗଠନ କଲା ଗୋଟେ ଟିମ୍, ପୋଲିସ ପାଖରେ କ'ଣ ପାକା ସବୁତ ଥିଲା ଯେ କେଉଁଠି ଖେଳ ଚାଲୁଛି, କେମିତି ଆପ୍ ଦ୍ୱାରା ଖେଳ ହେଉଛି?
ଦେଖନ୍ତୁ, ଯେମିତି ଡିଆଇଜି ସାର୍ କହିଲେ ଯେ ଆଗରୁ ଆମ ଫିଜିକାଲ ଟ୍ରାଞ୍ଜାକ୍ସନ୍ ହେଉଥିଲା, ପଇସା ଗୋଟେ ଏଜେଣ୍ଟ ରହିକିରି ତାଙ୍କୁ ଫିଜିକାଲ ଟ୍ରାଞ୍ଜାକ୍ସନ୍ ହେଉଥିଲା ଏବଂ ସେମାନେ ସେମିତି ଜୁଆ ଆକାରରେ ସେଟାକୁ ଖେଳୁଥିଲେ। କିନ୍ତୁ ଯେହେତୁ ଏବେ ଅନଲାଇନ୍ ହେଇଯାଇଛି ଏବଂ ଗୁଡ଼ାଏ ଆପ୍, ଶହ ଶହ ଆପ୍ ଉପଲବ୍ଧ ଅଛି ଓପନ୍ ସୋର୍ସ ନେଟୱାର୍କରେ ଏବଂ ତା ସଙ୍ଗେ ସଙ୍ଗେ ୱେବସାଇଟ୍ ଗୁଡ଼ାକ ବାହାର ରେଜିଷ୍ଟ୍ରେସନ୍ ହେଇଛି, ତାକୁ ଏମାନେ ଆଧାର କରି ଗୋଟେ ନେଟୱାର୍କ ସିଷ୍ଟମ୍ ବନେଇଥିଲେ। ନେଟୱାର୍କ ସିଷ୍ଟମ୍ ବନେଇକିରି ବିଭିନ୍ନ ଏଜେଣ୍ଟ ରଖିଥିଲେ। ସେ ଏଜେଣ୍ଟ ମାନେ ଲୋକଙ୍କ ଠାରୁ କଲେକ୍ସନ୍ କରି, ସେ ଅନଲାଇନ୍ରେ ସବୁ ଜିନିଷ ଅନଲାଇନ୍ରେ ରହୁଥିଲା, ଲୋକଙ୍କ ଠାରୁ କଲେକ୍ସନ୍ କରି ଏଇ କଣ୍ଟ୍ରୋଲ କରୁଥିଲା ଲାଲି ଆଚାରୀ।
ତ ବର୍ତ୍ତମାନ କ'ଣ କହିବା, ଆପଣଙ୍କର ଏଇ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ଆହୁରି ଅଧିକ କଡ଼ାକଡ଼ି କରାଯିବ? କାରଣ ଆ ପଛରେ ଯେମିତି ଡିଆଇଜି କହିଲେ ଯେ ଆ ପଛରେ ଆହୁରି ବହୁ ଜଣ ଅଛନ୍ତି, ଏକାଧିକ ବ୍ୟକ୍ତି, ଚଢ଼ାଉ ଚାଲିବ।
ନିଶ୍ଚିତ ଭାବରେ ଏଇ ଏଣ୍ଟାୟାର ଏଇ କେସ୍ରେ ଏକାଧିକ ବ୍ୟକ୍ତି ସଂଶ୍ଳିଷ୍ଟ ଅଛନ୍ତି। ଏଇଟା ଆମେ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ଯେହେତୁ ସାର୍ କହିଲେ ଯେ ଅନଲାଇନ୍ ଯେହେତୁ ହେଉଛି ଏବଂ କାହାର ଫିଜିକାଲ୍ କଣ୍ଟାକ୍ଟ ରହୁନାହିଁ, ତ ଆମକୁ କ୍ରେଡିବଲ୍ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଟିକେ କଷ୍ଟ ହେଉଥିଲା।
ମୁଖ୍ୟତଃ ବ୍ରହ୍ମପୁର ସହରର କେଉଁ କେଉଁ ଥାନା ଅଞ୍ଚଳରେ ଏସବୁ ଚାଲିଥିଲା? ଏଇ ଯେଉଁ ବୁକିମାନେ ଗିରଫ ହେଲେ ଯେଉଁମାନେ ସବୁ କେଉଁ କେଉଁ ଅଞ୍ଚଳରେ?
ବ୍ରହ୍ମପୁର ସହରର ଟାଉନ୍ ଥାନା, ଗୋସାଇଁ ନୂଆଗାଁ ଥାନା, ଥାନା ବିଶେଷ ରହେନି। ଯେହେତୁ ଆପଣ ମୋବାଇଲରେ ଖେଳୁଛନ୍ତି ତ ଦେ ଆର୍ ଅଲସୋ ମୋବାଇଲ, ସେମାନେ ବି ମୋବାଇଲ ରହନ୍ତି। ଏବଂ ଏତିକି ବି ମୁଁ କହି ରଖିବାକୁ ଚାହେଁ ଯେ ଗୁଡ଼ାଏ ଲୋକ ଯେଉଁଠି ଏଥିରେ ସଂଶ୍ଳିଷ୍ଟତା ଅଛି, ସେମାନେ ଏଇ ସହରରେ ବି ରହନ୍ତିନି, ସେମାନେ ବିଭିନ୍ନ ସହରରେ ରହିକରି ଏଇଠି ଅପରେଟ୍ କରନ୍ତି। ତାଙ୍କର ଗୋଟେ କଷ୍ଟମର ବେସ୍ ଅଛି ଏବଂ ସେମାନେ ଅନଲାଇନ୍ରେ ହିଁ ସବୁକିଛି ଡିଲ୍ କରନ୍ତି।
କମ୍ ସମୟରେ ଅଧିକ ଟଙ୍କା ଉପାର୍ଜନ ନୀଳିମା, ଏଇଟା ଗୋଟେ ପନ୍ଥା ଥିଲା ଯେଉଁମାନଙ୍କ ପାଇଁ ଆମେ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଯେଉଁଭଳି ଭାବେ ଯୁବ ସମାଜ ଏଥିପ୍ରତି ଗୋଟେ ପାଗଳ ହେଇଯାଉଛନ୍ତି। ଆଇପିଏଲ୍ 10 ବର୍ଷ ହେଲା ଆରମ୍ଭ ହେଲାଣି, ଆଇପିଏଲ୍ର ବହୁତ ଲୋକ ଏମିତି ସର୍ବସ୍ୱାନ୍ତ ହେଇଯିବା ମଧ୍ୟ ନଜିର ରହିଛି। ବିଗତ ଦିନରେ କିଛି ସୁଇସାଇଡ଼୍ ମଧ୍ୟ କେସ୍ ମଧ୍ୟ ଆସିଛି, କ'ଣ କହିବା ଉପରେ?
ନାଇଁ, ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ, ଯେହେତୁ ସମସ୍ତେ ମୋବାଇଲର ବହୁଳ ବ୍ୟବହାର କରାଯାଉଛି ଏବଂ ଆମେ ଆଉଟର ଏକ୍ସଟର୍ନାଲ ୱାର୍ଲଡର ଏକ୍ସପୋଜର ବହୁତ ହେଇଛି, ତ ୟୁଥ୍ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ କହିବି ମୁଁ, ଟେକ୍ନୋଲୋଜିର ଗୋଟେ ଚ୍ୟାଲେଞ୍ଜ, ଯେଉଁ ନେଗେଟିଭ୍ ଆସ୍ପେକ୍ଟ ଅଫ୍ ଟେକ୍ନୋଲୋଜିର ଏଇଟା ଗୋଟେ ପାର୍ଟ। ୟୁଥ୍ ଏଠାରୁ ଆକୃଷ୍ଟ ହେଉଛନ୍ତି, ଏଥିରେ ସନ୍ଦେହ ନାହିଁ, ଏବଂ ଗୁଡ଼ାଏ ଲୋକ ତାଙ୍କର ପର୍ସନାଲ ଆଉ ଇକୋନୋମିକ୍ କଣ୍ଡିସନ୍ ବି ବହୁତ ଖରାପ କରିଦେଉଛନ୍ତି ଏଇଠି ପଇସା ଲଗେଇକି। ତ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ youth should refrain from all this activities, ଆଉ ସେମାନେ ଏଇଗୁଡ଼ାକ ଆକ୍ଟିଭିଟିରେ, ଇଲିଗାଲ ଆକ୍ଟିଭିଟିରେ ସେମାନେ ସଂଶ୍ଳିଷ୍ଟ ହୁଅନ୍ତୁନି।
ନ ହୁଅନ୍ତା। ଦେଖନ୍ତୁ ନୀଳିମା, ଯେଉଁଭଳି ଭାବେ ଶୁଣୁଥିଲେ ଯେ ଦକ୍ଷିଣାଞ୍ଚଳ ଡିଆଇଜି ବ୍ରହ୍ମପୁର ଏସ୍ପି ଆମକୁ କହୁଥିଲେ ଯେ ଯେଉଁଭଳି ଭାବେ ଯେଉଁ ଲିଙ୍କ ରହିଥିଲା, ଏ ଲିଙ୍କ ନିଶ୍ଚିତ ଭାବେ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ସତ ରହିଛି ଏବଂ ବହୁତ ଚାଲାକ ଭାବେ ଏମାନେ ଖେଳୁଥିଲେ ଏବଂ ଲୋକଙ୍କୁ ଆକୃଷ୍ଟ କରୁଥିଲେ, ବିଶେଷ କରି ଯୁବ ସମାଜକୁ ସେମାନେ ଆକୃଷ୍ଟ କରୁଥିଲେ।
ଯାହା ବି ଅଶୋକ, ପୋଲିସ ଏମାନଙ୍କୁ ଧରିବାରେ ସଫଳ ହୋଇଛି ଏବଂ ଯାହା ଆପଣ କହୁଛନ୍ତି କି 33 ଲକ୍ଷ ଟଙ୍କା ଯାହା ପୋଲିସ ମଧ୍ୟ ଜବତ କରିଛି।
ଏବଂ ଯେଉଁ
ଧନ୍ୟବାଦ ଅଶୋକ। ଏ ରହିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।